ଅତି ଆମୋଦଦାୟକ। ଫାଲ୍ଗୁନୀ ନଦୀର ସ୍ଥାନ ସୃଷ୍ଟିର ବିଚିତ୍ର, ଫାଲ୍ଗୁନୀ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହୁଅଇ ଚଞ୍ଚଳ? କାଲି ରାତ୍ରିରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
କି ସ୍ୱପ୍ନ ପ୍ରିୟେ?
ପ୍ରଭୁ, ବିଷାଦ କାତର ମୁଖରେ ଆସନ୍ତି ଭରତ ତବ ଦର୍ଶନ ଆଶାରେ। ନେତ୍ର ତାଙ୍କ ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ। ନଗ୍ନ ପାଦଧୂଳି ହୋଇ ଧୂସରିତ ଆସୁଛନ୍ତି ଏଥେ। ବହୁ ଦୂରେ ଦେଖି ମୁଇଁ ଆପ୍ରାଣ ଆବେଗେ ଡାକିଲି ଉଚ୍ଚ ସ୍ୱରରେ, ଭରତ, ଭରତ। ତାପରେ ଭାଙ୍ଗିଗଲା ନିଦ୍ରା। କୁହ ପ୍ରଭୁ, ଏହା କଣ ସତ ହେବ?
କି ହତଭାଗ୍ୟ ମୁହିଁ, ବନଯାତ୍ରା ଆସିଲା ବେଳେ ନ ଦେଖିଲି ମୁଖମଣ୍ଡଳୀ ତାର। ଅଗ୍ରଜରେ ଦେଇ ସେ ଭକ୍ତି ସମ୍ମାନ ଅପ୍ରଣେ ସଦା ଶିଷ୍ଟାଚାରୀ। ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ନଥିବୁ ତୁ ଦୁଃଖ। ଏ କଣ ଦୋଳି ଦିଶଣିତ କିମ୍ପା ଗଗନ ମଣ୍ଡଳୀ, ଆତଙ୍କର ଖଗ ମୁଗ ଆସୁଛି ପଳାଇ।
ପ୍ରଣାମ ଅଗ୍ରଜ। ଦାରୁଣ ଦୁଃସମ୍ବାଦ ଅଗ୍ରଜ।
କି ଦୁଃସମ୍ବାଦରେ ଲକ୍ଷ୍ମଣ?
ଅଯୋଧ୍ୟାର ଶାସନେ ହୋଇ ଅଧିଷ୍ଠିତ ଆସୁଅଛି କୁଟିଳ ମାତା ପୁତ୍ର ଅଧମ ଭରତ ସେନା ଚତୁରଙ୍ଗେ ଭ୍ରାତାର ବିନାଶେ ନିଷ୍କଣ୍ଟକ ରାଜ୍ୟ ଭୋଗ ଚାହେଁ ମନ୍ଦମତି।
ଭରତ ଆସୁଛି।
ଅଗ୍ରଜ,
ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ସନ୍ଧାନ ପାଇଁ ଏ ଆସୁଥିବ ଏଥି।
କିବା ତମ ପ୍ରୟୋଜନ? ଅସଖ୍ୟ ସୈନିକରେ ମତେ ଆଦେଶ ଦିଅନ୍ତୁ ପ୍ରଭୁ, କୁଳଙ୍ଗରେ ନାସିବେ କାମ ଏହି ଧନୁର୍ବାଣେ।
ନା ନା ରେ ଲକ୍ଷ୍ମଣ, ଏତେ କ୍ରୋଧ ହଉଛୁ ତୁ କିଆଁ?
ଏଇ ଦେଖନ୍ତୁ ଭଟ୍ଟଦେବ, କିପରି ସୈନ୍ୟ ପଟର ସଜାଇ ଭରତ ଆମର ଆଡ଼କୁ ଆସୁଛେ।
ଭାଇ,
ଭରତ,
ଭାଇ,
ଭରତ,
ଭାଇ,
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକୁଛି ଆକୁଳ କଣ୍ଠରେ ଭାଇ ଭାଇ ବୋଲି।
ଭାଇ,
ଭରତ,
ଭାଇ,
ଭରତ,
ଲକ୍ଷ୍ମଣ,
ଭରତ,
ଭାଇ,
ଅଯୋଧ୍ୟାରେ ସବୁ କୁଶଳ ତ? ମୁଁ ବନଯାତ୍ରା ଆସିଲା ବେଳେ ପିତା ଆମ୍ବ ଯାଉଥିଲେ ଖେଣେ ଖେଣେ ମୁଛା। ଭାଇରେ ଭରତ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାରେ ପ୍ରଜାଗଣ ଅଛନ୍ତି କି ସୁଖେ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ଚୁରମାର ହୋଇଯାଇଛି ଭାଇ।
ଭରତ,
ଭାଇ, ନ ଦେଖି ତୁମ୍ଭଙ୍କୁ କାନ୍ଦୁଛନ୍ତି ଅଯୋଧ୍ୟାର ତରୁଲତା ଆଉ ସ୍ଥାବର ଜଙ୍ଗମ। ଭାଇ, ଆଉ ଶେଷରେ ପିତା ମୋର
ଭାଇ, ମୋ ପିତାଙ୍କର କଣ ହେଇଛି?
ନା ନା,
ଭାଇ, ଅଟକ ଗଲ କାହିଁକି?
ଆଉ ଶେଷରେ ପିତା ମୋର ଆରାମ ଆରାମ କହି ଚାଲିଗଲେ ସ୍ୱର୍ଗପୁର। ପିତା
ଲିଭିଗଲା ରେ ଅଯୋଧ୍ୟାର ଶିରୀ, ଚାଲିଗଲେ ରେ ପିତା ତୋର ଯମପୁରୀରେ ଭରତ, ଚାଲିଗଲେ ପିତା ଯମପୁରୀ।
ଭରତ,
ଭାଇ,
ପିତା ଆମର ଆଉ ନାହାନ୍ତି।
ଦୀପ ଲିଭିଲା ହେଲା ଅନ୍ଧାର, ଥିରି ଥିରି ଗଲା ଦିନ ସାରା, କଣ ଛାତିକୁ ଉଡ଼ି ସେ ଯାଏ ରେ, କଣ ଛାତିକୁ ଉଡ଼ି ସେ ଯାଏ ରେ ଭରତରେ। ସବୁ ସରିଲା ସୁଖ ସଂସାରରେ ଭରତ, ସବୁ ସରିଲା ସୁଖ ସଂସାର। ବାବା ବବେ ଅଭାଙ୍ଗା ନିଦରେ ଶୋଇ ପିତା ଜଗିଲେ ମଶାଣି ଭୂଇଁରେ। ଘନ ଘଟା ଘର ଅତି ସୁକୁମାର, ଘନ ଘଟା ଘର ଅତି ସୁକୁମାର, ଚାଲିଗଲେ ପିତା ଯମପୁରରେ ଭରତରେ। ପିତା ଚାଲିଗଲେ ଯମପୁର। ବାବା।
ପିତା ଆମର ଆଉ ନାହାନ୍ତି ରେ ଭରତ।
ଭାଇ ନାହାନ୍ତି ଭାଇ, ପିତା ଆଉ ନାହାନ୍ତି, ରହିଅଛି ତୈଳପତ୍ରେ।
ରହିଅଛି ତୈଳପତ୍ରେ ପିତାଙ୍କ ଶରୀର, ଏବେ ସୁଦ୍ଧା ହୋଇନାହିଁ ପିତୃକାର୍ଯ୍ୟ ଶେଷ। ଭାଇ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରି ଯାଇ ତୁମେ ରାଜସିଂହାସନରେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ହେବ ସମାଧାନ। ସ୍ନେହର ଶତ୍ରୁଘ୍ନ ତେଳେ କାନ୍ଦେ ଦିବାନିଶି, ପିଚାଚି ଜନନୀ ଗର୍ଭୁ ଜନମ ଏ ଅଧମ। ଭାଇ
ଭରତ,
ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେହେତୁ କ୍ଷମା ମାଗେ ଚରଣେ ତବ। ଦୋଷ ମୋର କ୍ଷମା କରି ଫେରି ଚାଲ ହେ ତିନି ଜଣ ଅଯୋଧ୍ୟା ନଗରୀ।
ଭରତ,
ଭାଇ।
ବିମାତାଙ୍କ କିଛି ଦୋଷ ନାହିଁ ରେ ଭରତ। ଭୋଗିବାକୁ ହବ ମତେ କର୍ମର ଫଳାଫଳ, ଭୋଗ ମୋର କପାଳ ଲେଖନ। ଅବୁଝା ହୁଅ ନାହିଁ ରେ ଭରତ, ଫେରି ଯାଅ ଅଯୋଧ୍ୟା ନଗରେ, ଅଯୋଧ୍ୟାକୁ କର ରେ ତୁ ଶାସନ।
ଭାଇ, ତେବେ ଯିବି ନାହିଁ ଅଯୋଧ୍ୟାକୁ ଫେରି, କରୁଅଛି ସତ୍ୟ। ନ ଫେରିଲେ ଅଯୋଧ୍ୟାକୁ ରାଜୀବ ଲୋଚନ। ଏ ଅଧମ ଭରତ ଭ୍ରାତା ଭକ୍ତି ପ୍ରତି ନ ରଖିବା ପିଣ୍ଡ ପ୍ରାଣେ। ଭାଇ,
ଭରତ,
ଭାଇ,
କିପରି ନଙ୍ଗିବି କହରେ ଭରତ, ପୁଣି ବଞ୍ଚିଥିଲେ ପ୍ରାଣେ ଫେରିବା ଅଯୋଧ୍ୟା ନଗରେ। ଆମ ଚାରି ଭାଇ ଅଯୋଧ୍ୟାରେ ହୋଇବା ଏକାତ୍ରେ। ଅବୁଝା ହୁଅ ନା ରେ ଭରତ।
ଭାଇ, ଯେବେ ଯିବ ନାହିଁ ଏ ଫେରି, ତେବେ ଦିଅ ଭାଇ ପାଦୁକା ତୁମ୍ଭର। ଘେନି ଯିବି ଶିରେ ଯତ୍ରେ, ରଖିବି ରାଜସିଂହାସନେ। ଭକ୍ତ ବଢି ଜ୍ୟେଷ୍ଠ ମାତା ଭଳି ପୂଜିବି ପୁଷ୍ପ ଚନ୍ଦନେ।
ନିଅରେ ଭାଇ ଭରତ ପାଦୁକ ମୋହର,
ତେବେ ଦିଅ ଭାଇ ପାଦୁକା ତୁମ୍ଭର।
ଅଯୋଧ୍ୟାରେ ଶାସନରେ ରଖି ଅଯୋଧ୍ୟାକୁ ତୁ କରରେ ଶାସନ।
ଭରତ ପରି ଭାଇ ସଂସାରେ ନଥିବ ରେ, ଲକ୍ଷ୍ମଣ ପରି ବୀର।
ନଥିବ ତିନି ପୁରେ। କାନ୍ଦନାରେ ଭରତ, ତୁ କାନ୍ଦନା। ଆରେ ତୁ କାନ୍ଦିଲେ ଲକ୍ଷ୍ମଣ ଯେ କାନ୍ଦୁଛି ରେ ଭାଇ, ତୁ କାନ୍ଦନାରେ ଭରତ। ଏହି ତ ତୋର ରାମ ରାଜ୍ୟରେ, ଏହି ତ ତୋର ରାମ ରାଜ୍ୟ। ଭରତ, ତୁ କାନ୍ଦନା ରେ ଭାଇ, ତୁ କାନ୍ଦିଲେ ଯେ ଲକ୍ଷ୍ମଣ କାନ୍ଦୁଛି ଆଉ ସୀତା ମାତା ବି କାନ୍ଦୁଛନ୍ତି। ତୁ କାନ୍ଦନାରେ ମୋର ଭାଇ। ଭରତ ପରି ଭାଇ ସଂସାରେ ନଥିବେ ରେ, ଲକ୍ଷ୍ମଣ ପରି ବୀର ନଥିବ ଜଗତରେ। ଜାହ୍ନକୀ ପରି ମାତା ଆଉ ନ ମିଳିବ ରେ, ଏ ଗୀତ ତୋର ରାମ ରାଜ୍ୟ, ଏ ଗୀତ ତୋର ରାମ ରାଜ୍ୟ, ଏ ଗୀତ ତୋର ରାମ ରାଜ୍ୟ। ଭରତ ଭାଇ।
ଭରତ।
ଆସିଲା ଚଡ଼କ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇ ଗଲା ଅଯୋଧ୍ୟା ନଗରେ। ଆସିଲା ଚଡ଼କ ପଡ଼ିଲା ଅଯୋଧ୍ୟାରେ, ଛାରଖାର ହୋଇ ଗଲା ଅଯୋଧ୍ୟା ନଗରେ। ଏହି ତ ତୋର
ଭାଇ।
ରାମ ରାଜ୍ୟ, ଏ ଗୀତ ଗୀତ ତୋର ରାମ ରାଜ, ଏ ଗୀତ ତୋର ରାମ ରାଜ, ଏ ଗୀତ ତୋର ରାମ ରାଜ। ଭାଇ
ସୁଜିଦେଇ।
ବାବା।
ଲକ୍ଷ୍ମଣ,
ଭାଇ,
ପିତା ଚାଲିଗଲେ ସ୍ୱର୍ଗପୁରେ, ଶୁଣିଲା ବେଳୁ ଆମ୍ବ ହେଲା ଶରୀର ପବିତ୍ର। କୁଟୀରକୁ ନ ଯାଇ ଯିବା ଆମେ ମନ୍ଦାକିନୀ ସ୍ଥିରେ। ସ୍ଥାନ ସୌଧ ପିତୃ ଅର୍ପଣ ସାରି ଫେରିବା କୁଟୀରେ ନିକଟେ।
ତେବେ ଚାଲନ୍ତୁ ଭାତୃଦେବ।